ଦେଖନ୍ତୁ, ଆପଣଙ୍କୁ କହିପାରିବି, ଦ୍ୱିତୀୟ ଏବଂ ତୃତୀୟ ମହଲା ମଧ୍ୟକୁ ଫୋମ୍ ଏକ୍ଜେକ୍ଟରକୁ ନିଆଯାଇଛି ଏବଂ ଫୋମ୍ ଏକ୍ଜେକ୍ଟର ସାହାଯ୍ୟରେ ବର୍ତ୍ତମାନ ଭିତର ପାର୍ଶ୍ୱରେ ଫୋମ୍କୁ ସ୍ପ୍ରେ କରାଯାଉଛି। କାରଣ ଆପଣଙ୍କୁ କହୁଥିଲି, ଯେଉଁଭଳି ଭାବରେ ବିଲ୍ଡିଂର ଚିତ୍ର ଆମେ ଦେଖାଉଥିଲୁ ଲଗାତାର ଭାବରେ, ବର୍ତ୍ତମାନ ସୁପରମାର୍ଟ ଭିତର ନିଆଁ ଆୟତ୍ତ ହୋଇସାରିଛି। କିନ୍ତୁ ଯେଉଁ ପ୍ଲାଷ୍ଟିକ ଅଞ୍ଚଳ, ଅର୍ଥାତ୍ ଯେଉଁ ପ୍ଲାଷ୍ଟିକର ଗୋଦାମରେ ପ୍ରଥମରୁ ହିଁ ଅଗ୍ନି ସଂଯୋଗ ହୋଇଥିଲା, ସେଇ ପ୍ଲାଷ୍ଟିକ ଗୋଦାମରେ ଏବେ ବି କୋଉଠି ନା କୋଉଠି ଅଗ୍ନି ସଂଯୋଗ ରହିଛି, ଯେଉଁଥିପାଇଁକା ହିଁ ଆପଣଙ୍କୁ କହିପାରିବି କେଉଁଭଳି ଭାବରେ ଧୂଆଁ ବାହାରୁଛି, ତାର ଚିତ୍ର ଲଗାତାର ଭାବରେ ଆପଣ ଦେଖିପାରୁଛନ୍ତି ଯେ କେତେ ଧୂଆଁମୟ ପରିବେଶ ହୋଇସାରିଛି। ଏବଂ ଫୋମ୍ ଏକ୍ଜେକ୍ଟର ସାହାଯ୍ୟରେ ବର୍ତ୍ତମାନ ଯଦି ଆପଣଙ୍କୁ କହିପାରିବି, କିଛି ସମୟ ପୂର୍ବରୁ ବ୍ରଣ୍ଟୋ ସ୍କାଇଲିଫ୍ଟର ସହଯୋଗ ନିଆଯାଉଥିଲା ଏବଂ ଲଗାତାର ଭାବରେ ନିଆଁକୁ ଆୟତ୍ତ କରିବା ପାଇଁ ପାଣି ସ୍ପ୍ରେ କରାଯାଉଥିଲା। କିନ୍ତୁ ତାପରେ ପରେ ବର୍ତ୍ତମାନ ଫୋମ୍ ଏକ୍ଜେକ୍ଟରର ସାହାଯ୍ୟ ନିଆଯାଇଛି ଏବଂ ତା ସଙ୍ଗେ ସଙ୍ଗେ ଫୋମ୍ର ଭିତର ପାର୍ଶ୍ୱରେ ସମ୍ପୂର୍ଣ୍ଣ ରୂପେ ସ୍ପ୍ରେ କରାଯାଉଛି। ତା ସଙ୍ଗେ ସଙ୍ଗେ ବର୍ତ୍ତମାନ ବି ଆପଣ ଦେଖିପାରୁଥିବେ, ଯେହେତୁ ସୁପରମାର୍ଟ ଅଞ୍ଚଳର ଅଗ୍ନି ଆୟତ୍ତ ହୋଇସାରିଛି, ମାତ୍ର ଯେଉଁ ସ୍ଥାନରେ ଆରମ୍ଭରୁ ହିଁ ନିଆଁ ଲାଗିଥିଲା, ଯେଉଁଠାରେ କି ନିଆଁ କୁହୁଳିଥିଲା, ଯେଉଁ ପ୍ଲାଷ୍ଟିକ ଗୋଦାମ ରହିଥିଲା, ସେଇ ନିଆଁକୁ ପୂର୍ବରୁ କୁହାଯାଉଥିଲା ଯେ ଆୟତ୍ତ ହୋଇଯାଇଛି ବୋଲି, କିନ୍ତୁ ପୁଣି କେଉଁଠି ନା କେଉଁଠି ନିଆଁ ଏବେ ମଧ୍ୟ ରହିଛି। ଏବଂ ଯେଉଁ କାରଣ ପାଇଁ ଆପଣ ଦେଖୁଛନ୍ତି ଯେ ଲଗାତାର ଭାବରେ ଜଳୁଛି ଭିତର ପାର୍ଶ୍ୱ, କାରଣ ମୋର ସହଯୋଗୀ ଦୁଇ କ୍ୟାମେରା ପର୍ସନ ରହିଛନ୍ତି, ରାଜେନ୍ଦ୍ର ଏବଂ ସ୍ମୃତି, ଲଗାତାର ଭାବରେ ଆପଣଙ୍କୁ ଚିତ୍ର ଦେଖାଉଛନ୍ତି ଯେ କେଉଁଭଳି ଭାବରେ ଭିତର ପାର୍ଶ୍ୱ ଏବେ ବି ଜଳୁଛି। ଏବଂ ଯେଉଁ କାରଣ ପାଇଁ ଫୋମ୍ ଏକ୍ଜେକ୍ଟର ସାଙ୍ଗକୁ ବ୍ରଣ୍ଟୋ ସ୍କାଇଲିଫ୍ଟର ପୁଣି ସହଯୋଗ ନିଆଯାଉଛି ଏବଂ ଯେଉଁଥିରେ କି ତିନି ଜଣ ଅଗ୍ନିଶମ ବା ଫାୟାର ଫାଇଟର କର୍ମଚାରୀ ରହିଛନ୍ତି, ଯେଉଁମାନେ ଲଗାତାର ଭାବରେ ପୁଣି ଉପରକୁ ଉଠୁଛନ୍ତି। ଅର୍ଥାତ୍ ସେମାନେ ସିଧାସଳଖ ପୁଣି ଯେଉଁ ଗର୍ତ୍ତ କରାଯାଇଥିଲା, ପାଖାପାଖି ଆପଣଙ୍କୁ ଦେଖାଉଥିଲୁ ଆମେ ଲଗାତାର 60 ଫୁଟର ଯେଉଁ ଗୋଟେ ଚଉଡ଼ାର ଯେଉଁ ଗର୍ତ୍ତ କରାଯାଇଥିଲା, ତାରି ଗର୍ତ୍ତ ମଧ୍ୟରେ ହିଁ ପାଣିକୁ ସ୍ପ୍ରେ କରାଯିବ। ଏବଂ ପୁଣି ଥରେ ଯେଉଁ ନିଆଁର ମୁଖ୍ୟ ସ୍ଥାନ, ଯେହେତୁ ଲଗାତାର ଭାବରେ କୁହାଯାଉଛି ମାର୍ଟ ସ୍ଥାନ ରହିଥିଲା, ମାର୍ଟ ମଧ୍ୟରେ ପ୍ଲାଷ୍ଟିକର ସାମଗ୍ରୀ କଥା କୁହନ୍ତୁ, ପ୍ରସାଧନ ସାମଗ୍ରୀ କଥା କୁହନ୍ତୁ, ଡିଟର୍ଜେଣ୍ଟସ କଥା କୁହନ୍ତୁ ଅବା ସାନିଟାରୀ କଥା କୁହନ୍ତୁ, ଏଇଭଳି ଅନେକ ସାମଗ୍ରୀ ରହିଥାଏ ଯାହାକି ନିଆଁକୁ ଅଧିକ ପରିବ୍ୟାପ୍ତ କରିବାରେ ସହାୟକ ହୋଇଥାଏ। ତେଣୁ ସେଇଥିରୁ ହିଁ ନିଆଁ ଲାଗି ଚାଲିଛି। 12 ଘଣ୍ଟାର ଅପରେସନ ଆପଣଙ୍କର ନିଶ୍ଚିତ ରୂପେ ଅଗ୍ନିଶମ ବାହିନୀ ପାଇଁ ଏତେ ଲମ୍ବା ଅପରେସନ କେଉଁ ସ୍ଥାନରେ ଓଡ଼ିଶାରେ ନିଶ୍ଚିତ ରୂପେ ଖାସ କରି ରାଜଧାନୀ ଭୁବନେଶ୍ୱରରେ ଗୋଟେ ପ୍ରକାର ଆପଣଙ୍କୁ କହିପାରିବି ଗୋଟେ ଲଗାତାର ଭାବରେ ଇଏ ଗୋଟେ ବଡ଼ ଅପରେସନ, ଯେଉଁ ଅପରେସନକୁ ଲଗାତାର 12 ଘଣ୍ଟାରୁ ଅଧିକ ସମୟ ହେବ ଅଗ୍ନିଶମ ବାହିନୀର କର୍ମଚାରୀମାନେ କରୁଛନ୍ତି। ଏବଂ ଉପର ଫ୍ଲୋରରେ ମଧ୍ୟ ଆମେ ଲଗାତାର ଆପଣଙ୍କୁ ଚିତ୍ର ଦେଖାଉଛୁ ଯେ ଅଗ୍ନିଶମ ବାହିନୀର ଯେଉଁ କର୍ମଚାରୀମାନେ ରହିଛନ୍ତି, ସେମାନେ ଏବେ ବି ଦ୍ୱିତୀୟ ମହଲା ଏବଂ ତୃତୀୟ ମହଲାରେ ରହିଛନ୍ତି। ଫୋମ୍ କଥା କୁହନ୍ତୁ, ପାଣି କଥା କୁହନ୍ତୁ, ସମସ୍ତ ସାମଗ୍ରୀର ବ୍ୟବହାର କରାଯାଉଛି ଏବଂ ଚେଷ୍ଟା କରାଯାଉଛି ଯେ ନିଆଁକୁ ଆୟତ୍ତ କରିବା ପାଇଁ। କିନ୍ତୁ ଦୁଃଖର ବିଷୟ ଯେ କୋଉଠି ନା କୋଉଠି ନିଆଁ ଆୟତ୍ତ ହେଇପାରୁନାହିଁ। କୋଟି କୋଟି ଟଙ୍କାର ସାମଗ୍ରୀ କ୍ଷୟକ୍ଷତି ହେଉଛି। ଏବଂ ଯେଉଁ ଲାଟେଷ୍ଟ ଟେକ୍ନୋଲୋଜି କଥା ଲଗାତାର ଭାବରେ ଆରମ୍ଭରୁ କୁହାଯାଉଥିଲା ଯେ ଓଡ଼ିଶାର ଅଗ୍ନିଶମ ବାହିନୀ ପାଖରେ ସମସ୍ତ ପ୍ରକାରର ଲାଟେଷ୍ଟ ଟେକ୍ନୋଲୋଜି ରହିଛି, ତେବେ ଏତେ ସବୁ ଲାଟେଷ୍ଟ ଟେକ୍ନୋଲୋଜି ରହିବା ସତ୍ତ୍ୱେ ମଧ୍ୟ 12 ଘଣ୍ଟାରୁ ଅଧିକ ସମୟ ଧରି ଗୋଟିଏ ବିଲ୍ଡିଂ ମଧ୍ୟରେ ଅଗ୍ନି ସଂଯୋଗ ହେବା ଏବଂ ସେ ବିଲ୍ଡିଂର ନିଆଁକୁ ଆୟତ୍ତ କରାଯାଇ ନ ପାରିବା ଗୋଟେ ନିଶ୍ଚିତ ଗୋଟେ ଚିନ୍ତାର ବ୍ୟାପାର ପାଲଟିଛି। ଏବଂ ସବୁଠୁ ଆଉ ଗୋଟିଏ ଆଶ୍ୱସ୍ତିକର ବିଷୟ ଯଦି ମୁଁ ଆପଣଙ୍କୁ କହିବି, ତ ଇଏ ଗୋଟେ ସିଙ୍ଗଲ ବିଲ୍ଡିଂ ରହିଛି, ଯୋଉ ବିଲ୍ଡିଂରେ କି ଚାରୋଟି ଫ୍ଲୋର ରହିଛି। ଇଏ ସିଙ୍ଗଲ ବିଲ୍ଡିଂ ରହିଛି, ଏ ବିଲ୍ଡିଂକୁ ଲାଗିକି ଅନ୍ୟ କୌଣସି ବିଲ୍ଡିଂ ନାହିଁ। ନଚେତ୍ ହୁଏତ ଏଇ ନିଆଁର ପରିମାଣ ଯେହେତୁ 12 ଘଣ୍ଟାରୁ ଅଧିକ ସମୟ ହେଲାଣି, ଅନ୍ୟ ବିଲ୍ଡିଂ ଗୁଡ଼ିକୁ ମଧ୍ୟ ବ୍ୟାପିବାର ଯଥେଷ୍ଟ ବେଶୀ ସମ୍ଭାବନା ରହିଥିଲା। ତେଣୁ ନିଆଁ ଗୋଟିଏ ବିଲ୍ଡିଂ ମଧ୍ୟରେ ରହିଛି ଏବଂ ତା ପୁଣି ଦୁଇଟି ଫ୍ଲୋର ମଧ୍ୟରେ ତାର ସୀମା ରହିଛି। କିନ୍ତୁ ସେଇ ଦୁଇଟି ଫ୍ଲୋରକୁ ଯିବା ଆସିବାର ଯେହେତୁ ଗୋଟିଏ ବାଟ ରହିଛି, ଅର୍ଥାତ୍ ଏଣ୍ଟ୍ରି ଏବଂ ଏକ୍ଜିଟ୍ର ଗୋଟିଏ ରାସ୍ତା ରହିଛି, ତେଣୁ ଯେତେ ଚେଷ୍ଟା କରାଗଲେ ମଧ୍ୟ ଏ ପର୍ଯ୍ୟନ୍ତ ନିଆଁ ସମ୍ପୂର୍ଣ୍ଣ ଆୟତ୍ତ ହୋଇପାରୁନାହିଁ। ଆମେ ଲଗାତାର ଆପଣଙ୍କୁ ଦେଖାଉଥିଲୁ ଯେ ବାହାର ପାର୍ଶ୍ୱରୁ ଅଗ୍ନିଶମର ଯେଉଁ କର୍ମଚାରୀମାନେ ରହିଥିଲେ, ସେମାନେ ହୋଲ୍ କରିଥିଲେ, ଗର୍ତ୍ତ କରି ତା ଭିତରକୁ ପାଣି ସ୍ପ୍ରେ କରିଥିଲେ। ପାଣି ସ୍ପ୍ରେ କରିବା ସଙ୍ଗେ ସଙ୍ଗେ ଯେଉଁ ସବୁ ସାମଗ୍ରୀ ରହିଥିଲା, ଚେଷ୍ଟା କରାଯାଇଥିଲା ତାକୁ କେମିତି ବାହାରକୁ ନିଆଯିବ। ରୋବୋଟ ଫାୟାର ଫାଇଟର ମଧ୍ୟ ରହିଛି। ନିଆଁ ସମ୍ପୂର୍ଣ୍ଣ ଆୟତ୍ତ ହୋଇନାହିଁ, ନିଆଁ ଏବେ ବି ରହିଛି ଭିତର ପାର୍ଶ୍ୱରେ, ଯେଉଁଥିପାଇଁ ବାହାର ପାର୍ଶ୍ୱରେ ଆପଣ ଧୂଆଁର ଚିତ୍ର ଦେଖିପାରୁଛନ୍ତି। ଦୁଇଟି କ୍ୟାମେରା ମାଧ୍ୟମରେ ଦୁଇଟି ସହଯୋଗୀ କ୍ୟାମେରା ପର୍ସନ ଯିଏ ମୋର ରହିଛନ୍ତି, ରାଜେନ୍ଦ୍ରଙ୍କ କଥା କୁହନ୍ତୁ ବା ସ୍ମୃତିଙ୍କ କଥା କୁହନ୍ତୁ, ଉଭୟ ଲଗାତାର ଆପଣଙ୍କୁ ଚିତ୍ର ଦେଖାଉଛନ୍ତି। ଏବଂ ଗୋଟିଏ ପାର୍ଶ୍ୱରେ ଆପଣଙ୍କୁ ଯେମିତି ଲଗାତାର ଆମେ କହି ଆସୁଥିଲୁ ଯେ ଗୋଟିଏ ବିଲ୍ଡିଂ, ବିଲ୍ଡିଂର ମଝିରେ ସିଡ଼ି ରାସ୍ତା, ଯେଉଁ ଗୋଟିଏ ରାସ୍ତା କି ଏଣ୍ଟ୍ରି ଏବଂ ଏକ୍ଜିଟ୍ର ସେଇ ଗୋଟିଏ ରାସ୍ତା। ବିଲ୍ଡିଂର ଡାହାଣ ପାର୍ଶ୍ୱ ସୁପରମାର୍ଟ ଏବଂ ବାଁ ପାର୍ଶ୍ୱ ହେଉଛି ସେଇ ଗୋଦାମ, ଯୋଉ ଗୋଦାମରେ କି ଅଗ୍ନି ସଂଯୋଗ ହୋଇଛି। ଯେହେତୁ ପ୍ଲାଷ୍ଟିକର ସାମଗ୍ରୀ, ପ୍ରସାଧନ ସାମଗ୍ରୀ ରହିଛି, ତେଣୁ ତା ଭିତରେ ନିଆଁ ଲାଗିବା ପରେ ତାହା ଧୀରେ ଧୀରେ ଅଧିକରୁ ଅଧିକ ପରିବ୍ୟାପ୍ତ ହେଉଛି ଏବଂ ତାକୁ ଯେତେ ଚେଷ୍ଟା କରାଯାଉଛି ଲିଭେଇବା ପାଇଁ, ଫୋମ୍ର ସାହାଯ୍ୟ ନିଆଯାଉଛି, ପାଣିର ସାହାଯ୍ୟ ନିଆଯାଉଛି ଏବଂ ଯେଉଁ ଟିମ୍ ରହିଛନ୍ତି, ଫାୟାର ଫାଇଟର ଟିମ୍ ମାନେ ଯେଉଁମାନେ ରହିଛନ୍ତି, ସେମାନେ ଲଗାତାର ଯେତେ ଚେଷ୍ଟା କଲେ ମଧ୍ୟ, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ମଧ୍ୟ, ଲଗାତାର 12 ଘଣ୍ଟାର ଅପରେସନ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଥିବା ସତ୍ତ୍ୱେ ମଧ୍ୟ କୋଉଠି ନା କୋଉଠି ନିଆଁ ଆୟତ୍ତକୁ ଆସିପାରୁନାହିଁ, ନିଆଁ ଜଳୁଛି ଏବଂ ଏତେ ମାତ୍ରାଧିକ କୁହୁଳୁଛି ଯେ ଧୂଆଁ ଏତେ ଅଧିକ ପରିବ୍ୟାପ୍ତ ହେଉଛି ଯେ ଆପଣ ଦେଖିକି ଜାଣିପାରୁଛନ୍ତି ଯେ ଲିଙ୍ଗିପୁରର ଯେଉଁ ସ୍ଥାନରେ ମାର୍ଟ ରହିଛି, ସେ ସ୍ଥାନର ଅଞ୍ଚଳର କେତେ ମାତ୍ରାଧିକ କଳା ଧୂଆଁ ନିର୍ଗତ ହେଉଛି। ଅର୍ଥାତ୍ ଭିତର ପାର୍ଶ୍ୱରେ ନିଆଁ ଏବେ ବି ଜଳୁଛି। ଯଦିଓ ଗୋଟିଏ ପାର୍ଶ୍ୱର ନିଆଁକୁ ସମ୍ପୂର୍ଣ୍ଣ ରୂପେ ଅଗ୍ନିଶମ ବାହିନୀର ଯେଉଁ କର୍ମଚାରୀମାନେ ରହିଥିଲେ, 12 ଘଣ୍ଟାର ଅପରେସନ ପରେ ତାକୁ ଆୟତ୍ତ କରିଛନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଅଦର ପାର୍ଶ୍ୱ, ଅର୍ଥାତ୍ ଯେଉଁ ପାର୍ଶ୍ୱରେ ମୁଖ୍ୟ ନିଆଁ ସଂଯୋଗ ହୋଇଥିଲା, ସେଇ ପାର୍ଶ୍ୱର ନିଆଁ ଏବେ ବି କୋଉଠି ନା କୋଉଠି ଜଳୁଛି। କିନ୍ତୁ ଗୋଟିଏ ତା ଭିତରେ ଗୋଟେ ଆଶ୍ୱସ୍ତିକର ଖବର, ପୂର୍ବରୁ ଏ ବିଲ୍ଡିଂ ମଧ୍ୟରେ ଅଗ୍ନିଶମ ବାହିନୀର କୌଣସି ବି କର୍ମଚାରୀମାନେ ପ୍ରବେଶ କରିପାରୁନଥିଲେ, କିନ୍ତୁ ଧୀରେ ଧୀରେ ବର୍ତ୍ତମାନ ନିଆଁ ଯେହେତୁ ଦ୍ୱିତୀୟ ମହଲାରୁ ଅଣ୍ଡର କଣ୍ଟ୍ରୋଲ ହୋଇସାରିଛି ଏବଂ ଅନ୍ୟ ମାର୍ଟ ଅଞ୍ଚଳରୁ ନିଆଁ ଅଣ୍ଡର କଣ୍ଟ୍ରୋଲ ହୋଇସାରିଛି, ତେଣୁ ଯେଉଁ ଅନ୍ୟ କର୍ମଚାରୀମାନେ ରହିଛନ୍ତି ଅଗ୍ନିଶମ ବାହିନୀର, ସେମାନେ ସିଧାସଳଖ ଏବେ ଭିତରକୁ ପ୍ରବେଶ କରିପାରୁଛନ୍ତି ଏବଂ ଭିତର ପଟକୁ ପ୍ରବେଶ କରି ଫୋମ୍ ଏକ୍ଜାକେଟର ସାହାଯ୍ୟରେ, ଆପଣଙ୍କୁ କହିପାରିବି, ଲଗାତାର ଫୋମ୍ ମଧ୍ୟ ସ୍ପ୍ରେ କରିବା ଆରମ୍ଭ କରାଯାଉଛି, ସୋ that କୋଉଠି ନା କୋଉଠି ନିଆଁ ଅଧିକ ମାତ୍ରାରେ ଆୟତ୍ତକୁ ଆସିପାରିବ, ସେ ଚେଷ୍ଟା ଜାରି ରହିଛି। ଚେଷ୍ଟା କରିବି ଯେଉଁମାନେ ବିଲ୍ଡିଂ ମଧ୍ୟରୁ ବାହାରକୁ ବାହାରୁଛନ୍ତି ସେମାନଙ୍କର କିଛି ପ୍ରତିକ୍ରିୟା ନେବାକୁ, କାରଣ ଆମେ ଲଗାତାର ଭାବରେ ଆପଣଙ୍କୁ ଚିତ୍ର ଦେଖାଉଛୁ, କିନ୍ତୁ ଭିତର ପାର୍ଶ୍ୱକୁ ପ୍ରବେଶ କରିବା କଷ୍ଟକର। ଭିତରେ ଏବେ ବି ନିଆଁ ଜଳୁଛି?
ଉପର ଫ୍ଲୋରଟା ବି ଲିଭିଂ ଟୋଟାଲ, ଆହୁରି ଜଳୁଛି।
କୋଉ ଫ୍ଲୋର, କୋଉ ପାର୍ଶ୍ୱ?
ଚାରିତାଲା ପାଞ୍ଚ ତାଲା ଉପରଟା।
ସେପଟେ ତ ନିଆଁ ଲିଭା ଯାଇଥିଲା, ପୁଣି କେମିତି ଜଳିଲା?
ନାଇଁ, ସେ ପଛକୁ ପଛକୁ ବହୁତ ଭିତରକୁ ଅଛି, ସେଟା ଲିଭାଇବା ପାଇଁ ବାଟ ନାହିଁ କୋଉଠି।
ଯୋଉ ଗାତ ଖୋଳା ଯାଇଥିଲା, ସେ ଗାତ ବାଟେ ବି ଯାଇକି
ଗାତ ଏ ଫ୍ରଣ୍ଟ ପଟୁ ଯେତିକି ପାଣି ପଡୁଛି ସେତିକି ଲିଭି ଯାଉଛି, ତା ପଛକୁ ପଛକୁ ସେ ଫେର ଲିଭି ଯାଉଛି, ଫେର ଆଉଥରେ କୁହୁଳୁଛି।
ଏବେ କଣ କରାଯାଇପାରିବ? ଫୋମ୍ ସ୍ପ୍ରେ କରାଗଲାଣି ତା ଭିତରେ?
ସେ ତ ଫୋମ୍ ବି ରଖିଛନ୍ତି, ଫୋମ୍ ବି ମାରୁଛନ୍ତି କି କିଛି କାମ ଲିଭୁନି ଟୋଟାଲି।
ଟପ୍ ଫ୍ଲୋରରେ କେମିତି ଏବେ ଦୃଶ୍ୟ କଣ ଅଛି?
ସେ ଚାଲିଛି, ନିଆଁ ସେମିତି ଚାଲିଛି। ଉପରୁ ଆମେ ତଳେ ଜଗିଥିଲୁ, ତଳ ଖାଲି ଉପରକୁ ତଳ ତରଳିକି ଖାଲି ଖସୁଛି।